ରାଜନୈତିକ ଶତ୍ରୁତାରୁ ମଙ୍ଗଳପୁର ବଜାରରେ ସଂଗଠିତ ଗଣ୍ଡଗୋଳ ମାମଲାରେ ଉଭୟ ପକ୍ଷରୁ ଥାନାରେ ଭିନ୍ନ ଭିନ୍ନ ଭାବେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପ୍ରଥମ ଏତଲାକାରିଣୀ ଯୁବ କଂଗ୍ରେସ ନେତା ବିମଳ ମଲ୍ଲିକଙ୍କ ପତ୍ନୀ ସଞ୍ଜିତା ମଲ୍ଲିକଙ୍କୁ ଥାନାରେ ଅଟକ ରଖିଥିଲା। ଘରେ 12 ମାସର ଶିଶୁପୁତ୍ରକୁ ଛାଡ଼ି ଦୀର୍ଘ 6 ଘଣ୍ଟା ଥାନାରେ ଅଟକ ରହିବାରୁ ସଞ୍ଜିତା ଚେତାଶୂନ୍ୟ ହୋଇ ଥାନାରେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସଞ୍ଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ବିଳମ୍ବିତ ରାତିରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଥିବା ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ନେଇ ମଙ୍ଗଳପୁର ଥାନାରେ ସ୍ଥାନୀୟ ବାସିନ୍ଦା ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମଙ୍ଗଳପୁର ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନନ୍ତ କୁମାର ଜେନା, ମୁଁ ପାଲଟପୁର ପଞ୍ଚାୟତର ବାସିନ୍ଦା। ଏ ଏକ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ସେକୁ ନେଇକି ଗଣ୍ଡଗୋଳ ହେଲା। ତାଙ୍କ ସ୍ତ୍ରୀ ଯାଇଥିଲେ ଥାନାକୁ ଏଫଆଇଆର୍ ଦେବା ଲାଗି। ତାଙ୍କ ସ୍ତ୍ରୀ ଯେତେବେଳେ ଏଫଆଇଆର୍ ଦେବାକୁ ଯାଇଥିଲେ, ତାଙ୍କୁ ଇନଭେଷ୍ଟିଗେସନ୍ ଆଳରେ ମଙ୍ଗଳପୁର ପୋଲିସ 6 ଘଣ୍ଟା କାଳ, 6-7 ଘଣ୍ଟା କାଳ ଅଟକେଇକି ରଖିଲା ଏବଂ ପଚରା ଉଚରା କରି ଡରେଇ ଧମକେଇକି ତାଗିଦ କଲା। ଯାହାଫଳରେ ସେ ମହିଳା ଜଣଙ୍କର ବର୍ତ୍ତମାନ କାଲି ରାତିରେ ଅଚେତ ଅବସ୍ଥାରେ ଥିଲେ। ମଙ୍ଗଳପୁର ମେଡ଼ିକାଲରେ ଆସିଲେ, ହୋସ 2 ଘଣ୍ଟା ପରେ ହୋସ ଆସିଲା। 2 ଘଣ୍ଟା ପରେ ହୋସ ଆସିଲା, ପୁଣି ହୋସ ପଳେଇଲା, ଫେର ଘଣ୍ଟେ ପରେ ହୋସ ଆସିଲା। ଆସିଲା ପରେ ସିଏ ତାଙ୍କର ମାନସିକ ସ୍ଥିତି ଆଉ ଆଗ ଭଳି ରହିଲାନି, ଯାହାଫଳରେ ସେ ନିଜ ଲୋକକୁ ବି ଚିହ୍ନି ପାରିଲେ ନାହିଁ, ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ତାପରେ ମଙ୍ଗଳପୁର ମେଡ଼ିକାଲ ଯାଜପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଦେଲେ ଏବଂ ବର୍ତ୍ତମାନ ଯାଜପୁର ମେଡ଼ିକାଲରେ ବର୍ତ୍ତମାନ ଆଇସିୟୁର ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ସକାଳେ ତାଙ୍କର ଯେତେବେଳେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ମୁଁ କିଏ, ସେ ମୋତେ ଜାଣିପାରିଲେ ଏବଂ କହିପାରିଲେ, କିନ୍ତୁ କ'ଣ ପାଇଁ କାହିଁକି ଆସିଛନ୍ତି ସେ ଏପର୍ଯ୍ୟନ୍ତ ତଥାପି ତାଙ୍କ ମାଇଣ୍ଡରେ ରିକଲ୍ କରିପାରୁନାହାନ୍ତି ଏବଂ କ'ଣ ଘଟିଛି ବି ସେ ବିଷୟରେ ବି କିଛି କହିପାରୁନାହାନ୍ତି। ଏଭଳି ନିର୍ମମ ଭାବରେ ବା କଦର୍ଯ୍ୟ ଭାବରେ ବା ମାନସିକ ଯନ୍ତ୍ରଣା ଦେଲେ ମଙ୍ଗଳପୁର ପୋଲିସ। ଏଭଳି ଗୋଟେ ମହିଳାକୁ ଜଣେ ଅଭିଯୋଗ କରିବାକୁ ଯାଇଛି, 6 ଘଣ୍ଟା 7 ଘଣ୍ଟା କେଉଁ ମହିଳାକୁ କେଉଁ ସମ୍ବିଧାନରେ ଲେଖା ହେଇଛି ଯେ ଅଭିଯୋଗକାରୀ କି 6-7 ଘଣ୍ଟା ଅଟକେଇକି ରଖାଯାଇକି ଏଭଳି ଭାବରେ ମାନସିକ ଯନ୍ତ୍ରଣା ଦିଆଯିବ? ମହିଳାଙ୍କ ନାଁ ହେଉଛି ସଞ୍ଜିତା ମଲ୍ଲିକ, ତାଙ୍କ ସ୍ୱାମୀଙ୍କ ନାଁ ବିମଳ ମଲ୍ଲିକ।
କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ମଙ୍ଗଳପୁର ପୋଲିସ ଏ ଯେଉଁଟା ସାଧାରଣ ଲୋକଙ୍କ ପ୍ରତି ଏ ଯେଉଁଭଳି କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଏହା ନିନ୍ଦନୀୟ ଘଟଣା। ମଙ୍ଗଳପୁର ପୋଲିସ ତୁରନ୍ତ ଆର ସୁଧାରିବାକୁ ଚେଷ୍ଟା କରନ୍ତୁ ଏବଂ ଆମେ ପ୍ରଶାସନିକ ଅଧିକାରୀ ଉପର ଅଧିକାରୀଙ୍କ ପାଖରେ ଆମେ ଗୁହାରି କରୁଛୁ, ତୁରନ୍ତ ଏହା ଉପରେ ମାନେ କାର୍ଯ୍ୟାନୁଷ୍ଠାନ, ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇଆଇସିଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।